ଦେଖନ୍ତୁ ଦେଖନ୍ତୁ, ସ୍କନ୍ଦ ମଣ୍ଡନ କରି, ସେବାୟତମାନଙ୍କର ସ୍କନ୍ଦ ମଣ୍ଡନ କରି, ଅର୍ଥାତ୍ ସବୁ ସେବାୟତମାନଙ୍କର କାନ୍ଧରେ ମା ନିଜେ ଆରୂଢ଼ ହେଇ, ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଦେଖନ୍ତୁ, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱମୁହାଁ ହେଇଛନ୍ତି ମା, ଆକାଶକୁ ଲକ୍ଷ୍ୟ କରିଛନ୍ତି ମା, ଆକାଶକୁ ଦୃଷ୍ଟିପାତ କରିଛନ୍ତି ମା, ମାକୁ କାନ୍ଧେଇଛନ୍ତି ସବୁ ଭକ୍ତମାନେ, ସବୁ ସେବାୟତମାନେ। ଆହା କେଡ଼େ ସୁନ୍ଦର ଭାବରେ ମାଙ୍କର ଏ ଦୃଶ୍ୟକୁ ଆପଣ ପୃଥିବୀ ସାରା ବୁଲି ଆସିବେ। ଏମିତି ଦୃଶ୍ୟ, ଏମିତି ଚିତ୍ର ଆଉ ଏମିତି ସେବା ଆପଣ କେଉଁଠି ପାଇବେ ନାହିଁ। ଜଗତ ସାରା ବୁଲି ଆସିବେ, ମା ସମସ୍ତଙ୍କୁ କାନ୍ଧାଏ, ମା ସମସ୍ତଙ୍କୁ କୋଳ କରିନିଏ। ମୋ ପୂର୍ବରୁ ଅଗ୍ନିହୋତ୍ରୀ ଭାଇ ଅତି ଚମତ୍କାର ଢଙ୍ଗରେ କହୁଥିଲେ, ମା ତତ୍ତ୍ୱ କହୁଥିଲେ, ମା ତଥ୍ୟ କହୁଥିଲେ, ମା କଥା କହୁଥିଲେ। ମାର କଥା ଅମୃତ, ମା ତଥ୍ୟ ଅମୃତ, ମାର ତତ୍ତ୍ୱ ମଧ୍ୟ ଅମୃତ, ମାର ଭାଷା ଅମୃତ। ଆମେ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଆମେ ଯେଉଁ ଭାଷାରେ କଥା ହେଉଛନ୍ତି, ଆମେ ଯେଉଁ ଭାଷାରେ ଆଜି ଧାରା ବିବରଣୀ ପ୍ରଦାନ କରୁଛୁ ସମଗ୍ର ବିଶ୍ୱବାସୀଙ୍କ ପାଖରେ କନକ ନ୍ୟୁଜ୍ ମାଧ୍ୟମରେ, ଇଏ ଭାଷା ଅମୃତର ଭାଷା, ଇଏ ଭାଷା ମାର ଭାଷା। ସେଇଥିପାଇଁ ତ ଏ ଭାଷାକୁ କୁହାଯାଏ ମାତୃଭାଷା ବୋଲି। ମାତୃଭାଷା, ମାତୃଭାଷା ଠାରୁ ଭାଷା ନାହିଁ, ମାର କଥା ଠାରୁ କଥା ନାହିଁ, ମାର ସ୍ନେହ ଠାରୁ ସ୍ନେହ ନାହିଁ। ଜଗତରେ ମିଠା ଯାହା ଆପଣମାନେ ଜାଣିଥିବେ, ଆଖୁରସ ମିଠା, ଆପଣମାନେ ଜାଣିଥିବେ ଚିନି ମିଠା, ଆପଣମାନେ ଜାଣିଛନ୍ତି ଗୁଡ଼ ମିଠା, କିନ୍ତୁ ଆହୁରି ମିଠା, ମହୁଠାରୁ ମିଠା ଗୋଟିଏ ନା, ସିଏ ହେଉଛି ମା। କେଡ଼େ ସୁନ୍ଦର ଭାବରେ ଆମେ ମା ବୋଲି ଡାକିଦେଲେ, ଯିଏ କାଳ କାଳକୁ ଆ କହି କୋଳେଇ ନେବା ପାଇଁ ବାରମ୍ବାର ସମର୍ଥା, ସେମିତି ଦେବୀ ହେଲେ ମା। କେଡ଼େ ସୁନ୍ଦର ଭାବରେ ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ, ଦିଶୁଛି ଜାଉଁଳି ବେତ, ଦିଶୁଛି ଗୌରୀ ବେତ। ଏବଂ ଦେଖନ୍ତୁ ଦେଖନ୍ତୁ, ଇଏ ବ୍ୟଜନ ଦିଶୁଛି, ଚାମର ଦିଶୁଛି, ସବୁ ଚାମର ଆଉ ବ୍ୟଜନର ରାଜକୀୟ ଉପଚାରରେ ମା ପହଣ୍ଡି କରୁଛନ୍ତି। ପଚରାଯିବ ମାକୁ, ମା କୁଆଡ଼େ ଚାଲିଲେ? ମା କହିବେ ଅତି ସୁନ୍ଦର ଭାବରେ, ମୁଁ ଗାଁକୁ ଯାଉଛି, ମୁଁ ଗାଁକୁ ଯେଣୁ ଯାଉଛି, ତୁ ଗାଁକୁ ଗଲେ ମୋତେ ଭେଟିବୁ। ଏମିତି ଆଦର୍ଶ, ଏମିତି ତତ୍ତ୍ୱ, ଏମିତି କଥାକୁ ଅତି ସୁନ୍ଦର ଭାବରେ ପ୍ରତିପାଦିତ କେବଳ ଶ୍ରୀକ୍ଷେତ୍ରରୁ ହିଁ ବିତରଣ କରୁଛନ୍ତି ମା। ଆଜି ମା ଉର୍ଦ୍ଧ୍ୱମୁହାଁ, ଆଜି ମା ଉର୍ଦ୍ଧ୍ୱମୁଖା। ଆଜି ସମଗ୍ର ଭକ୍ତମାନେ ଯେଉଁମାନେ ଶ୍ରୀକ୍ଷେତ୍ର ଯାଇଛନ୍ତି ସମସ୍ତେ ଉର୍ଦ୍ଧ୍ୱମୁଖା ହେଇଯାଇଛନ୍ତି। ହରିଦ୍ରା ବର୍ଣ୍ଣ ଧାରଣ କରିଥିବା ମା ହଳଦୀ ମୁହିଁଙ୍କୁ ଆପଣମାନେ ଦର୍ଶନ କରନ୍ତୁ, ଆପଣମାନେ ଦର୍ଶନ କରନ୍ତୁ। ହଜାରେ ପୁଅ, ସଂସାର ସାରା ହଜାରେ ପୁଅ, ଲକ୍ଷାଧିକ ପୁଅ, ମା ତତ୍ତ୍ୱକୁ ବୁଝିବା ଦରକାର ବୋଲି ମା ଏମିତିକା ଲୀଳା ଟିକକ ସଂରଚନା କରିଛନ୍ତି। ଇଏ କେମିତିକା ଲୀଳା! ଜଗତ ଯାକ ମା ଆମକୁ କାନ୍ଧାଏ, ଜଗତ ଯାକ ମା ଆମକୁ କୋଳରେ ବସାଏ। ଆଜି ଦେଖନ୍ତୁ ଦେଖନ୍ତୁ, ଶ୍ରୀକ୍ଷେତ୍ରର ସେବାୟତମାନଙ୍କ ସ୍କନ୍ଦମଣ୍ଡନ କରିଛନ୍ତି ମା, ଅର୍ଥାତ୍ ସେବାୟତମାନଙ୍କର କୋଳରେ ମା, ସେବାୟତମାନଙ୍କର କାନ୍ଧରେ ମା, ମା କୋଳରେ ସନ୍ତାନମାନେ ରହିବା କଥା। ଆଜି ଦେଖନ୍ତୁ, ସନ୍ତାନମାନଙ୍କ କାନ୍ଧରେ, ସନ୍ତାନମାନଙ୍କ କୋଳରେ ଆଜି ମା ଆରୂଢ଼ା ହେଇଛନ୍ତି। ଏମିତି ବ୍ୟତିକ୍ରମ କେବଳ ଆପଣ ଶ୍ରୀକ୍ଷେତ୍ରରେ ଦେଖିପାରିବେ। କେମିତି କରିବି ବର୍ଣ୍ଣନା ମା ସୁଭଦ୍ରା ତତେ, ତନ୍ତ୍ରଶାସ୍ତ୍ରେ ତୋର ନାମଟି ମା ଭୈରବୀ ସତେ, ବିଷ୍ଣୁ ମାୟା ତପସ୍ୱିନୀ ମା ସର୍ବଲୋକଜନନୀ, ଲୁହ ଝରିଗଲେ ମିଳୁ ମା ତୋର ପଣତ କାନି, ହରିଦ୍ରା ବର୍ଣ୍ଣ ମା ସୁଭଦ୍ରା ମା ହଳଦୀ ମୁହିଁ, ଆଗ ପଛ ହୋଇ ଚାଲନ୍ତି ତୋର ଦୁଇଟି ଭାଇ, ଦୁର୍ଗା ରୂପେ ଉଭା ହୋଇଛୁ ମା ସପ୍ତ ସତୀଚଣ୍ଡୀରେ, ପାତକି ନାସିବା ପାଇଁ ତୁ ଉଭା ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ଉଭା ହେଇଥିବା ମା ଭଦ୍ରା ଆଜି ଗାଁକୁ ଗଲେ, ଆଜି ଜନ୍ମବେଦୀ ଗଲେ, ଆଜି ଯଜ୍ଞବେଦୀ ଗଲେ। ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ଦର୍ପ ଦଳନେ ଉଭା ହେଇ ମା ସୁଭଦ୍ରା ଶୁକ୍ଳ ଆଷାଢ଼ ଲଗ୍ନେ ମା ଉଭା ହେଇଥିଲେ କେଉଁଠି ନା ଦର୍ପଦଳନ ରଥରେ। ସେ ରଥର ନାଁ ସେଇଥିପାଇଁ ଦର୍ପଦଳନ ହେଇଥିଲା। ଆହା କେଡ଼େ ସୁନ୍ଦର ଭାବରେ ସୁବର୍ଣ୍ଣ ବର୍ଣ୍ଣ ବିଭବକୁ ପ୍ରକଟିତ କରିବା ପାଇଁ ବିତରଣ କରି ସତେ ଅବା ମା ବାହୁଡ଼ି ଗଲେ, ବାହୁଡ଼ି ଗଲେ ଆଡ଼ପ ମଣ୍ଡପକୁ, ଯେଉଁଠି ଦିନେ ମା ପ୍ରାକଟ୍ୟ ଲୀଳାକୁ ସଂରଚନା କରିଥିଲେ, ସମ୍ପାଦନ କରିଥିଲେ। ମା ସେଇ ଆଡ଼ପ ମଣ୍ଡପକୁ ଗଲେ। ଇଏ ମଣ୍ଡପ ମାଳିନୀ ସହର, ମଣ୍ଡପ ମାଳିନୀ କ୍ଷେତ୍ର। ଆହା କେଡ଼େ ସୁନ୍ଦର ଭାବରେ ଅସମୟରେ ଆପଣମାନେ ଯିବେ ଶ୍ରୀକ୍ଷେତ୍ର, ରତନ ବେଦୀରେ, ରତନ ମଣ୍ଡପରେ ମାଙ୍କୁ ଦର୍ଶନ କରିବେ, କିନ୍ତୁ ସମୟରେ ଆସିବେ ମାଙ୍କ ପାଖକୁ। ଆଜି ଜନ୍ମ ମଣ୍ଡପରେ, ଜନ୍ମବେଦୀରେ, ସତେ ଅବା ଆଡ଼ପ ମଣ୍ଡପରେ ମା ଯାଉଛନ୍ତି। ଦେଖନ୍ତୁ, ସବୁ ବ୍ୟଜନ ଦିଶୁଛି, ସବୁ ଚାମର ଦିଶୁଛି, ସବୁ ସେବାୟତମାନଙ୍କୁ ଦେଖୁଛନ୍ତି। ମା ବାହୁଡ଼ି ଗଲେ, ଗାଁକୁ ବାହୁଡ଼ି ଗଲେ, ଜନ୍ମବେଦୀକୁ ବାହୁଡ଼ି ଗଲେ। ଆମ ସମସ୍ତଙ୍କ ଭିତରେ ଉତ୍କଣ୍ଠାରେ ପୂର୍ଣ୍ଣଚ୍ଛେଦ ଆଙ୍କି ଆମ ସମସ୍ତଙ୍କୁ କୃପା ନେତ୍ରରେ ଅଳ୍ପ ଟିକିଏ ଚାହିଁ ଦେଇ ଅଧିକ କୃପା ଅଜାଡ଼ି ଦେଇ ସତେ ଅବା ଚାଲିଗଲେ ମା। ଏବେ କିଏ ଯିବେ? ସମସ୍ତଙ୍କ ଆଖି ସହ ଆଖି କାହାର ମିଶିବ? ସମସ୍ତଙ୍କର ଆଖି କାହା ପାଖରେ ଅଟକିଛି ନା ଗୋଟିଏ ଗୋଟିଏ ଆଖି ନୁହଁ, ଯୋଡ଼ିଏ ଆଖି। ଆପଣମାନେ ମନ୍ଦିରକୁ ଯିବେ, ଗରୁଡ଼ ପଛରେ ଛିଡ଼ା ହେବେ, ଜଗନ୍ନାଥଙ୍କର ଫାଳେ ଆଖି ଦେଖିବେ, ବଳଭଦ୍ରଙ୍କର ଫାଳେ ଆଖି ଦେଖିବେ। କିନ୍ତୁ ଇଏ ଏକ ସୌଭାଗ୍ୟ, ଆଡ଼ପ ଯାତ୍ରାର ଇଏ ଏକ ପାବନ ଲଗ୍ନ।
ଦେଖନ୍ତୁ ଜନସମୁଦାୟଙ୍କୁ, ସାଗରର ଭକ୍ତିର ସାଗରର ଭ୍ରମ ସୃଷ୍ଟି କରୁଥିବା ଇଏ ଜନସମୁଦାୟ ଆଜି ପିତଲୋହିତ ରଥରେ ଦେଖନ୍ତୁ ଯୋଡ଼ିଏ ଆଖି, ଆଉ ଫାଳେ ଆଖି ଦେଖିବେନି। ଆମ ଘରକୁ ବନ୍ଧୁଟିଏ ଆସିଲେ ଆମେ କ'ଣ କରନ୍ତି ନା, ବୋଉ ସାଙ୍ଗେ ସାଙ୍ଗେ ବାଡ଼ିକୁ ଛୁଟିଯିବ, ଲେମ୍ବୁଟିଏ ତୋଳି ଆଣିବ, ଲେମ୍ବୁ ଗଛରୁ ଲେମ୍ବୁ ତୋଳି ଆଣିବ, ଫାଳେ ଲେମ୍ବୁ ଆଉ ଢାଳେ ପାଣିରେ ଅତିଥି ସତ୍କାର କରେ ବୋଉ। ଆମେ ସେଇଠୁ ଜାଣିଛନ୍ତି ଯେ ଖାଲି ଇଏ ଅତିଥି ଅତିଥି ନୁହଁ, ଅତିଥି ଦେବ ଭବ। ଶାସ୍ତ୍ରକାରମାନେ କହିଲେ ଆମ ଘରକୁ ଆସୁଥିବା ଅତିଥିମାନଙ୍କୁ ଦେବତା ତୁଲ୍ୟ ମନେ କରାଯାଏ। ଆମେ ଶିଖିଛୁ ବୋଉଠାରୁ, ଆମେ ବୋଉ ଆମକୁ ଶିଖେଇଛି ଏଇଟା କଣ୍ଟା, ଏଇଟା ଫୁଲ, ଏଇଟା ନିଆଁ, ଏଇଟା ପାଣି, ଏଇଟା ଭଲ, ଏଇଟା ମନ୍ଦ। ଜଗତରେ ସନ୍ତାନକୁ କିଏ ଶିଖାଏ? ଜଗତର ପ୍ରଥମ ଶିକ୍ଷୟିତ୍ରୀ କିଏ? ସବୁ ସନ୍ତାନମାନଙ୍କର ପ୍ରଥମ ଶିକ୍ଷୟିତ୍ରୀ କିଏ? ନା ପ୍ରଥମ ଶିକ୍ଷୟିତ୍ରୀ ଘରେ ଥିବା ବୋଉ, ମନ୍ଦିରରେ ଥିବା ମା। କେଡ଼େ ସୁନ୍ଦର ଭାବରେ ଆମ ସଂସ୍କୃତି କେଡ଼େ ପ୍ରାଞ୍ଜଳ, ଆମ ସାହିତ୍ୟ କେଡ଼େ ବିମଳ, ଆମ ଜୀବନ କେଡ଼େ ପ୍ରାଞ୍ଜଳ। ଆପଣମାନେ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ ଏ ଯୋଡ଼ିଏ ଆଖିକୁ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଯୋଡ଼ିଏ ଆଖି। କେଉଁ ଭକ୍ତ କହିଲା ଇଏ ପଖାଳ କଂସାରେ ତୋରାଣୀରେ ଭାସୁଥିବା ପୁଳାଏ ଶାଗ, କେଉଁ ଭକ୍ତ କହିଲା ଇଏ ଚକୁଳି ପିଠାରେ ମଝିରେ ଥୋଇ ଦେଇଥିବା ଗୁଡ଼ ପୁଳାଏ, କେଉଁ ଭକ୍ତ କହିଲେ ନାଇଁ ନାଇଁ ଇଏ ଶଗଡ଼ ଚକ। ସବୁ ତତ୍ତ୍ୱ ଠିକ୍, ସବୁ ତଥ୍ୟ ଠିକ୍। ଇଏ ଚକାଚକା ଆଖିକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ବ୍ୟତିକ୍ରମ ଟିକକ ଅଛି, ବ୍ୟତିକ୍ରମ ଆଉ ବ୍ୟାକୁଳ ଭାବ ଟିକକ ଅଛି, ସମସ୍ତେ ସମସ୍ତଙ୍କର ବୁଦ୍ଧିରେ, ସମସ୍ତେ ସମସ୍ତଙ୍କର ବିବେକରେ, ସମସ୍ତେ ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତାରେ ବର୍ଣ୍ଣନା କଲେ। କିଏ ଶଗଡ଼ ଚକ ବର୍ଣ୍ଣନା କରୁଛି, କିଏ ଚକୁଳି ପିଠା ବର୍ଣ୍ଣନା କରୁଛି, କିଏ କଂସାଇ ପଖାଳ ସହିତ ବର୍ଣ୍ଣନା କରୁଛି। କିନ୍ତୁ ମହାପ୍ରଭୁଙ୍କର ଏଇ ଆଖିକୁ ଦେଖିବା ପାଇଁ ଯେଉଁ ବ୍ୟାକୁଳତା ରହିବା ଦରକାର, ଯେଉଁ ବ୍ୟାକୁଳତା ଭିତରେ ପବିତ୍ରପଣ ଟିକେ ରହିବା ଦରକାର, ସେତିକି ପବିତ୍ରତା ରହିଲେ ମହାପ୍ରଭୁଙ୍କର ଏ ଚକାଚକା ଆଖିକୁ ଦେଖିବାର ଭାଗ୍ୟ ମିଳେ। ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ ଏଇ ଆଖିକୁ, ଏଇ ଆଖିକୁ ଦେଖିବା ପାଇଁ ପରା ଆମେମାନେ ସମସ୍ତେ ଛୁଟି ଆସନ୍ତି ଶ୍ରୀକ୍ଷେତ୍ର। କାନେତ୍ରୁ ଲତକ ବହେ ଥକ ଥକ, କେହି ନାଚେ ଗୀତ ଗାଇକି, ଜଗମୋହନିଆ ଜଗତ ଜନକୁ ଲଗାଇଛି ପ୍ରେମ ବାଇକି। ପାପ ଅନ୍ଧକାର ଛାଇକି କରିବ ଆଉ ସେ ପାରିବ ଛୁଇଁକି, ନୀଳ ଶୈଳ ଶିଖରୀ ପୂର୍ଣ୍ଣଚନ୍ଦ୍ର ଆସୁଅଛି ପରା ଉଇଁକି।